ଗାର୍ଲ ପ୍ରିୟଙ୍କା ଚୋପ୍ରା ଭାରତ ଆସିଛନ୍ତି। ସ୍ୱାମୀ ନିକ୍ ଜୋନାସ୍ ଓ କୁନି ଝିଅ ମାଲ୍ତୀ ମ୍ୟାରିଙ୍କୁ ଧରି ଭାରତ ଆସିଛନ୍ତି। ମାଲ୍ତୀ ମ୍ୟାରିଙ୍କର ଏହା ହେଉଛି ପ୍ରଥମ ଭାରତ ଗସ୍ତ। ପ୍ରିୟଙ୍କା ମୁମ୍ବାଇ ବିମାନବନ୍ଦରରେ ପହଞ୍ଚିବା ପରେ ଫଟୋଗ୍ରାଫରଙ୍କୁ କେତେବେଳେ ନିଜ ଝିଅକୁ ଧରି ତ ଆଉ କେତେବେଳେ ସ୍ୱାମୀ ନିକ୍ଙ୍କ ସହ ଫଟୋ ପୋଜ୍ ଦେଉଛନ୍ତି। ଏଥିସହ ହାତ ଯୋଡ଼ି ନମସ୍କାର ବି କରିଛନ୍ତି। ପୂର୍ବରୁ ସବୁବେଳେ ଝିଅର ମୁହଁ ସର୍ବସାଧାରଣ ଦେଖାଇବାକୁ ରାଜି ନଥିଲେ। ବର୍ତ୍ତମାନ ନିଜ ଝିଅକୁ ସମସ୍ତଙ୍କ ସାମ୍ନାକୁ ଆଣିଛନ୍ତି। 2022 ମସିହାରେ ପ୍ରିୟଙ୍କା ଓ ନିକ୍ ଝିଅ ମାଲ୍ତୀଙ୍କୁ ଗ୍ରହଣ କରିଥିଲେ। ତାଙ୍କ ଝିଅ ସେରୋଗେସି ଜରିଆରେ ଜନ୍ମ ହୋଇଛନ୍ତି ବୋଲି ମଧ୍ୟ ସୂଚନା ଦେଇଥିଲେ। 2017 ମସିହାରେ ପ୍ରିୟଙ୍କା ଏବଂ ନିକ୍ ଏକ କାର୍ଯ୍ୟକ୍ରମରେ ପ୍ରଥମ ଦେଖା ହୋଇଥିଲେ। ସେବେଠାରୁ ଦୁହିଁଙ୍କ ମଧ୍ୟରେ ବନ୍ଧୁତ୍ୱ ଓ ପରେ ପ୍ରେମ ସମ୍ପର୍କ ସୃଷ୍ଟି ହୋଇଥିଲା। 2018 ମସିହାରେ ସେମାନେ ବିବାହ କରିଥିଲେ। ବିବାହ ପରେ ପ୍ରିୟଙ୍କା ନ୍ୟୁୟର୍କରେ ରହୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।